ବ୍ୟାଗରେ ବ୍ୟାଗ ବଡ଼ଟି, କେତେ ବଡ଼ଟା! ଏ ବାବା, ଗୋଟେ ବ୍ୟାଗଟା। ତାହେଲେ ହଉ, ଆମେ ଯିବା ଏବେ। ହଉ, ତମେ ଯାଅ, ଆମେ ବି ଯାଉଛୁ, ବାଇ।
Bye bye.
ହେଲା, ଆମେ ବି ଫେରା।
ଲାଲା, ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଥରେ ଗଲାବେଳେ ଏଇଠୁ ଖାଇକି ଯାଇଥିଲୁ, ସେଇଥିପାଇଁ ଏଇଠି ଅଟକି ଗଲୁ। ତ ମୁଁ ଆସିକି ପହଞ୍ଚିଗଲି। ପାଣ୍ଡୁଲୁ ଏକା ଏକା ତାର ଖେଲୁଥିଲା, ତାକୁ ଟିକେ ଧରିଦେଲି। ଖାଇବା।
ଏ ଶଳା, ଭୁଲ କରିଦେନି।
Hi friends, welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରି ଆସିଛି। ନନା ଆଜି ସକାଳେ କଲ୍ କଲେ, କହିଲେ ହଦଗଡ଼। ମୁଁ ଆପଣମାନଙ୍କୁ କହିଛି ହଦଗଡ଼ ମାଛ ବହୁତ ମିଠା। ତ ହଦଗଡ଼ରୁ ଯେତେବେଳେ ବଡ଼ ବଡ଼ ମାଛ ପଡ଼େ, ଛୋଟ ଛୋଟ ମାଛ ପଡ଼େ, କିନ୍ତୁ ମୋ ହଜବେଣ୍ଡକୁ ଭଲ ଲାଗେନି ଛୋଟ ଛୋଟ ମାଛ, ସିଏ ବଡ଼ ବଡ଼ ମାଛ ହିଁ ଭଲ ପାଆନ୍ତି। ତ ସିଏ ବଡ଼ ବଡ଼ ଯେତେବେଳେ ମାଛ ପଡ଼େ, ତ ସିଏ ଫୋନ୍ କରିକି କୁହନ୍ତି କି ଆଉ ମାଛ ପଡ଼ିଛି, ଆଉ ଟିକେ ଆସିଯାଉ। ସିଏ ସେନାପତି ଛକ ପାଖକୁ ପଳେଇ ଆସିବେ। ଆମେ ଯାଜପୁର ରୋଡ଼ରୁ ବାହାରି ଆସିଛୁ, ଏବେ ଆନ୍ଦପୁର ପହଞ୍ଚିଛୁ। ତ ଆନ୍ଦପୁର ଏବେ ଯିବା ଆମେ ସେନାପତି ଛକ। ସେଇଠି ହିଁ ନନା ପଠେଇଛନ୍ତି ତାଙ୍କ ଭଣଜାଙ୍କ ହାତରେ, ତ ସେଇଠୁ ହିଁ ଆମେ ନେଇକି ରିଟର୍ନ କରିବା ଯାଜପୁର। ତ ଚାଲନ୍ତୁ, ଆଉ ମୁଁ ଦେଖେଇବି ସେ ମାଛଟା କେତେ ବଡ଼, ଆଉ ତା ଏତେ ମାନେ ଟେଷ୍ଟ ବି ସେ ମାଛର ତ ବହୁତ ଟେଷ୍ଟ। ସେ ମାଛ ମିଠା, ବହୁତ ମିଠା ସେ ମାଛ। ତ ଘରକୁ ନେଇକି ତାକୁ ଫ୍ରାଏ କରିକି ଖାଇବାର ଅଛି। ଆଉ ମୁଁ ଆପଣମାନଙ୍କୁ ଜଣେଇବି ସେଟା କେମିତି ମୁଁ ଜଣେଇଲେ ତ ଜାଣିପାରିବେନି, ତ ଖାଇଲେ ଜାଣିପାରିଥାନ୍ତେ। କିନ୍ତୁ କ'ଣ କରିବି, ଯଦି ଆପଣମାନେ ଖାଇବେ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସିବେ, ତ ଆମେ ସାଙ୍ଗ ହେଇକି ଖାଇଦେବା। ତ ଚାଲନ୍ତୁ, ଆଉ ଡେରି ନକରି ଆନ୍ଦପୁରରୁ ଏବେ ସେନାପତି ଛକ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ତ ଚାଲନ୍ତୁ, ପିଇବି କରିବା। ହଁ, ହ୍ୟାଲୋ, ଆସିଗଲ? ଏତେ ଲେଟ୍ ହେଲା? ଆମେ ଅଧା ବାଟ ପଳେଇ ଆଇଲୁ। ତାହେଲେ ଫ୍ରେଣ୍ଡସ୍, ଆମେ ଏବେ ପଳେଇବୁ, କାହିଁକି ନା ଆମକୁ ଘଣ୍ଟେ ପରେ, ଘଣ୍ଟେ ଲାଗିଯିବ ପରେ। ତ ଆମେ ଯିବୁ ଏବେ। ଲାଲା ତାଙ୍କ ବାଟରେ ଯିବେ, ଆମେ ଆମ ବାଟରେ ପଳେଇବୁ। ନହେଲେ ମାଛଟା ଖରାପ ହେଇଯିବ, ତା ଯୋଉ କ'ଣ ଏଇଟା ପୁଣ୍ଟି ଫାଟିଗଲେ ପିତା ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବ୍ୟାଗରେ ବ୍ୟାଗ ବଡ଼ଟି, କେତେ ବଡ଼ଟା! ଏ ବାବା, ଗୋଟେ ବ୍ୟାଗଟା କଭର କରିନେଇ ଯାଉଛି। ତ ୟାକୁ ଆମେ ନେଇକି ସେଠି କାଟିବାକୁ ବି ଯିବୁ। ତ ସେ ଯାଆନ୍ତୁ ତାଙ୍କ ବାଟରେ, ଆମେ ଯାଉଛୁ ଆମ ବାଟରେ। ହଉ ଲାଲା, ତମେ ଯାଅ, ଆମେ ଆମର ଏପଟେ ପଳେଇବୁ। ଆଉ
ଦେଖିକି ଯିବ ଆଉ ଗେଲୁ ଭାଇକି ନେଇକି ଆସୁନ, ଗେଲୁ ଭାଇ ନେଇକି ଆସିଲେ ଭଲ ହେଇଥାନ୍ତା।
କଣ କରିବା, ତାକୁ ଛାଡ଼ି ଦେଇକି ବୋଉମାଙ୍କ ପାଖରେ ପଳେଇ ଆଇଲୁ। ଆଉ ଏପଟେ ସ୍ପିଡରେ ପଳେଇ ଆଇଲୁ ଆମେ ଆସିକି। ଆକ୍ଚୁଆଲି ଆମକୁ ଘଣ୍ଟେ ଲାଗିବ ଲାଲା, ଜାଣିଛ ନା? ଆମେ 12ଟାରୁ ବାହାରିଲୁ।
ତାପରେ ରାସ୍ତା ଏବେ ଆମର ଯୋଉ ବେଲବାହାଳି ପୋଲଟା ହେଇଗଲା ବୋଲିକି ଏପଟେ, ନହେଲେ ଆହୁରି ଲେଟ୍ ହେଇଥାନ୍ତା।
ହଁ, ତମର ଏଇଠି ହଁ, ସେଇ ଏପଟା ରାସ୍ତାଟା ଇଏ ଅଛି ବୋଲି ଆମେ ପଳେଇ ଆସିଲୁ ଏପଟେ। ଆଉ ଟିକେ ଘରେ ପହଞ୍ଚି ଯାଇଥାନ୍ତୁ ତମ
ଆଉ ଏଇଠୁ କେତେ ବାଟ? ଆଉ ଜମା 10 କିଲୋମିଟର ଏଇଠୁ ଆଉ।
ସେଇଆ।
ହଁ, ଆଉ 10 କିଲୋମିଟର।
ଘଣ୍ଟାଟେ ଆମକୁ ଲାଗିବ ହେଲା। ଏ ନନା ସାଇକଲ ପେଲି ପେଲି କାହିଁ ଯାଉଛନ୍ତି?
ନା,
ଗାଡି ଧରିକି ସେ ସାଇକଲ ପେଲିଲା ଭଳିଆ ଯାଉଥିବେ। ସକାଳୁ ବାହାରିବେ, 4ଟା ବେଳେ ପହଞ୍ଚିବେ। ହେ ପ୍ରଭୁ, ଆମେ ତ ଘଣ୍ଟାକରେ, ମତେ ବିଶ୍ୱାସ ହେଲାନି ଘଣ୍ଟାକରେ। ଆମେ ଇଏ ଆନ୍ଦପୁରରୁ ଦେଇକି ଫୋନ କଲି, ସେଠି ମାତ୍ର ଅଧଘଣ୍ଟା, ଅଧଘଣ୍ଟାରେ ଆମେ ସେଠି ଆନ୍ଦପୁର।
ଆମର କୃଷ୍ଣା, ଆମ ଯୋଉ ଆପାଚିଟା ଥିଲା ଆମ ସାଙ୍ଗର, ଆଉ 45 ମିନିଟ୍ ନା କେତେ ମିନିଟ୍ ଆସିକି ପହଞ୍ଚିଲେ।
ହଁ। ଆଉ ହଉଛି କଣ କରିବା?
ଶୀଘ୍ର, ବହୁତ ଶୀଘ୍ର। ମୁଁ ଭାବିଲି ବହୁତ ଲେଟ୍, ଶୀଘ୍ର। ତାପରେ ସେଇଠୁ ଆମେ ଛିଡ଼ା ହେଲୁ ସେଇଠି। ତାହେଲେ ହଉ, ଆମେ ଯିବା ଏବେ। ହଉ, ତମେ ଯାଅ, ଆମେ ବି ଯାଉଛୁ।
Bye bye.
ବାଇ। ହେଲା, ଆମେ ବି ଫେରା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ହଉଛି ଦୀପାବଳି ପାଇଁ କାଉଁରିଆ କାଠି ଏଇଠି ପଡ଼ିଛି। ଏମାନେ ସବୁ ବନଉଛନ୍ତି ଏଇ ଦଲଦଲରେ ହିଁ ପକେଇକି, ତାକୁ ଚାଞ୍ଛିକି, ତାକୁ କେତେ କ'ଣ କରିକି, କଷ୍ଟ କରିକି ଏମାନେ ସବୁ କରୁଛନ୍ତି। ଆଉ ତା ତୁଷ ଗୁଡ଼ା ବାହାର କରିକି ସେପଟେ ସବୁ ରଖିଛନ୍ତି। ଏ ଦେଖନ୍ତୁ, କାଉଁରିଆ କାଠି ଏଇ ଦଲଦଲରେ ହିଁ ପୂରେଇକି କାମ କରୁଛନ୍ତି। ଏଇଠି ଦେଖନ୍ତୁ, ଇଏ କଞ୍ଚା ମୁଁ ଦେଖିଥିଲି ୟାକୁ, ତ ଏବେ ଶୁଖିଗଲାଣି। ଇଏ କାଉଁରିଆ କାଠି ଏଇଠି ବନେଇଛନ୍ତି। ଆଉ ଏଇଠି ସବୁ ତା ତୁଷ ଗୁଡ଼ା ସବୁ ରଖିଛନ୍ତି, ମାନେ ସେ ଯୋଉ ରାମ୍ପିକି ତାର ବାହାର କରିକି ଏଇଠି ସବୁ ବାନ୍ଧିକି ସବୁ ରଖିଛନ୍ତି।
ଲଙ୍କା ଖାଇବ ଆଜ୍ଞା?
ହଁ, ଅଳ୍ପ ଲଙ୍କା ଦବ।
ହଁ, ସେଇତ।
ଟେଷ୍ଟ କେମିତି ଅଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଥରେ ଗଲାବେଳେ ଏଇଠୁ ଖାଇକି ଯାଇଥିଲୁ, ସେଇଥିପାଇଁ ଏଇଠି ଅଟକି ଗଲୁ। ମଉସାଙ୍କ ହାତ ତିଆରି ବଢ଼ିଆ ଲାଗୁଛି।
ଖାଇଦିଅ, ଖାଇଦିଅ।
ଆଉ ଥରେ ମଉସା ଗଲାବେଳେ ଏଇଠୁ ଖାଇକି ଯାଇଥିଲୁ, ସେଇଥିପାଇଁ ଆଜି ଏଇଠି ଅଟକି ଗଲୁ।
ହୁଁ, ମୁଁ ତମକୁ ଥରେ କହିଛି ନା, ଯେତେବେଳେ ଆସିବ ଏ ଆନନ୍ଦପୁର ବୁଢ଼ା ଲୋକ ଅନେଇଥିବ, ଏ ମଉସାକୁ ନ ଖୋଜିଲେ ଆଉ ଯାଇ ହବନି।
ହଁ, ସତ କଥା। ଆଉ ତ ମୁଁ ଆସିକି ପହଞ୍ଚିଗଲି। ପାଣ୍ଡୁଲୁ ଏକା ଏକା ତାର ଖେଲୁଥିଲା, ତାକୁ ଟିକେ ଧରିଦେଲି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେତେ ବଡ ମାଛ।
ହଁ, ସେ ମାଛଟା ଲୁଟିଆ ନହେଲେ ଜାଗାରେ ହବ।
ହେଇ ବଡ ମାଛ
ବିହନ ଥିବ।
ବିହନ।
ହଁ, ବିହନ ଥିବ ତ।
କେତେ ବଡ ମାଛ, ଛୋଟ ମୁଣ୍ଡ। ଏଟା କଣ କୁହନ୍ତି, କି ମାଛ?
ରୋହି, ରୋହି।
ରୋହି।
ହଁ।
ଖାଇବା। ତ ଏଇ ବଡ ମାଛଟି ଯାଇକି ଆମେ ନେଇକି ଆସିଲୁ। ଏତେ ବଡ, ଏତେ ବଡ, ମାନେ ବଡ ମାଛ କହୁଛି, ଏତେ ବାଟ ରାସ୍ତାରୁ, ବହୁତ ବାଟରୁ ଆମେ ଆକୁ ନେଇକି ଆସିଲୁ।
5 କେଜି ଖଣ୍ଡେ ହବ ମାରେ।
5 କେଜି ହବ ଏଟା?
ୟାକୁ ହଲାଲ କରିଦବା।
କେତେ ହବ? 5?
ହଁ, 5 କେଜି ହବ।
5 କେଜି ବୋଧେ, ମୁଁ ଜାଣିନି। ମୁଁ ତ ସେଟା ତା ଚୋପା ମୋପା ସବୁ ଛାଡ଼ିଗଲେ କେତେ ବାହାରିବ।
କାଟିକି ଓଜନ କଲେ ଜଣା ପଡନ୍ତା।
ହଉ, ଠିକ ଅଛି, ଏତିକି ମାଛଟା ଆମେ ଚପାଚପ କରିବା ଆଉ ଏଇ ମାଛଟାକୁ। ଆଉ ତ thank you ନନା, ଏତେ ବଡ ମାଛ ଦବା ପାଇଁ। ତ ଏଇ ମାଛଟି ଆଜି ଝୋଳ ହବ। ୱାଓ,
ଭଜା ହବ, ଖିଆ ହବ, ଝୋଳ।
ଖିଆ ହବ ରାତିରେ। ହଁ, ତ ଦେଖିଲେ କେତେ ବଡ ମାଛ।
ତ ଚାଲନ୍ତୁ କାଟିଦେବା।
ତ ଚାଲନ୍ତୁ ୟାକୁ ଷ୍ଟାର୍ଟ କରିବା। କୋଉ ପଟେ ଧରିକି କଟା ହବ? ଆହୁରି ହେଲାନି, ଇଏ ବଡ ମାଛ ଥିଲା, ଏଇଟା ଟିକେ ଛୋଟ ଅଛି ମାଛଟା। ଆଉ ଗୋଟେ ଯୋଉ ବଡ ମାଛଟା ଦେଇଥିଲା।
ୟାର ଆଗେ ଏଇଟା ଏତିକି ଉଡ଼ିବ, ତାପରେ ମଝିଟା ଚିରା ହବ, ପେଟ ବାହାରିବ, ପେଟ ବାହାରିବ ନା?
ହଁ, ତାପରେ କଟ। ଏଟା ଗୋଲ ଗୋଲ ହବ ନା?
ପେଟ ବାହାରିଲା ପରେ ଗୋଲ ହବ, ନହେଲେ ମାଛ କାଟି ପାରିବ ନା କିନ୍ତୁ।
ଏଇ ବଡ ମାଛଟି ଯାଇକି ଧରିକି ଆଇଲୁ।
ଏଠି କଟାଯିବ।
ଆଉ ଇଏ ହଦଗଡ଼ର ମାଛ, ଆଉ ହଦଗଡ଼ ଡ୍ୟାମର ଯୋଉ ମାଛଟି ବହୁତ ଟେଷ୍ଟି, ଏତେ ମିଠା, ସେ ଯେତେ ବଡ ବୁଢା ମାଛଟି ବି ଖାଇଲେ ସେ ଭାରି ଟେଷ୍ଟି।
ଡ୍ୟାମର ଖା।
ଇଏ ତ ବୁଢା ନୁହଁ, ଟିକେ କଷି କଷି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ ନ କରି। ଆକୁ ଭୋକ ବି ହେଲାଣି, ଖାଇବା ବି। ତ ଚାଲନ୍ତୁ।
ବୁଝିଯା, ବୁଝିଯା, ପଡିଯିବ ବା ଦେହ ଉପରେ।
ହଁ, ଲୁଗାଟା କାଲି ଧୋଇବି ଆଉ।
ପଡିଯିବ। ହଲାଲ ନା ଏଇଟା ଦେଖିଆ।
ଦେଖନ୍ତୁ, ଏଇଟା କାଟି ବି ହଉନି। ବାପାଲୋ, କେତେ କଷ୍ଟ ହଉଛି କାଟିବାକୁ। ସେମିତିଆ ମାଛ ବାଲା ପନିକି ଆଣିଥିଲେ ଭଲ ହେଇଥାନ୍ତା, ଯେଉଁମାନେ ମାଛ କାଟୁଛନ୍ତି ସେ ପନିକିରେ। ଏଇ ମାଛର ହଉଛି ମୁଣ୍ଡ ଛୋଟ, ଦେହ ବଡ। ଆଉ ଆରଟା କଣ ଖାଇଥିଲେ ଆମେ?
ଭାକୁର।
ଭାକୁର। ଭାକୁରର ମୁଣ୍ଡ ବଡ, ଦେହ ଛୋଟ।
ପାଣି ପାଖରେ ପନିର ପରେ ମାଛ ପରେ। ଲୋ ବାବା ଲୋ, ଧୋଇ ଦିଏ ସାଙ୍ଗେ ସାଙ୍ଗେ।
ଚର୍ବିଟା ବେ।
ଏ ବାପୁ!
ବେଟା, ଚର୍ବିଟା ବେ।
ଏଇଠି ବୋଧେ ଗୋଲ ଗୋଲ କାଟିକି ନେଇଯା।
ବାସ୍, ହେଲା, ରହିଥା।
ତାହେଲେ ମୁଁ ଏଠି ଲୁଣ ଆଉ ହଳଦୀ ଆଉ ଲେମ୍ବୁ, ଆଗ ମୁଁ ଲେମ୍ବୁ ଆଉ ହଳଦୀକି ଗୋଳେଇକି ରଖିଦେଇଥିଲି, କାହିଁକି ନା ଲେମ୍ବୁ ପକେଇବା ଦ୍ୱାରା ମାଛ ଛିନ୍ ଛିନ୍ ହବନି, ହେଲା, ଛିନ୍ ଭିନ୍ ହବନି। ସେଥିପାଇଁ ମୁଁ ହେଉଛି ଲେମ୍ବୁ ଗୋଳେଇକି ଆଉ ହଳଦୀ ଗୋଳେଇକି ରଖିଦେଇଥିଲି। ତ ଏବେ ମୁଁ ପକେଇଦେବି ଲୁଣ। ତ ଏଠି ମୁଁ କଢ଼େଇରେ ଗରମ କରୁଛି ତେଲ, ସୋରିଷ ତେଲ। ତ ଆକୁ ମୁଁ ଭଲସେ ଗୋଳେଇ ଦେବି, ତାପରେ ଆଉ ମାଛ ଟିକେ ଫ୍ରାଏ କରିବି। ଆଉ ୟାର ଟେଷ୍ଟ ମଜା କେତେବେଳେ ନବା?
ଖାଇଲା ବେଳେ ନେବା ଆଉ।
ଖାଇଲା ବେଳେ ଯେ, ଭଜା ଖାଇଲା ବେଳେ ମୁଁ ଭଜା ଖାଇଦେବି।
ମୁଁ ଫ୍ରାଏ।
ହଁ। ତ ଏବେ ମାଛ, ଡ୍ୟାମ୍ ମାଛର ଟେଷ୍ଟ କରିବା ଟାଇମ୍ ଏବେ ଆସିଗଲା। ତ ଏବେ ମୁଁ ଟେଷ୍ଟ କରି କହୁଛି ଏ ମାଛଟା କେମିତି ଲାଗୁଛି। ଆ ବାବା, ମାଛଟା ପୁରା ବଢିଆ ହେଇଛି, ମାନେ ଯେମିତି ଖାସ୍ତା ଗଜା ଟାଇପର ଲାଗେ, ସେଇପରିକା ଲାଗୁଛି। ବଢିଆ ଲାଗୁଛି ମାଛଟା, ଆଉ ମିଠା ବି ଅଛି ମାଛ। ଆମେ ଖାଇଛୁ, ବହୁତ ଥର ଖାଇଛୁ, ନନା ଦିଅନ୍ତି ମାଛ, ଡ୍ୟାମ୍ ମାଛ ବହୁତ ମିଠା ଲାଗେ। ତ ଆପଣମାନେ ଯେବେ ପାଇବେ ଜମା ବି ମିସ୍ କରିବେନି, ଆଉ ଏଇ ଡ୍ୟାମ୍ ମାଛକୁ ନିହାତି ଖାଇବେ ଆଉ ତାର ଟେଷ୍ଟ ନିହାତି ଜାଣିପାରିବେ, ବହୁତ ବଢିଆ ଲାଗୁଛି। ତାହେଲେ ଏଇ ବ୍ଲଗ୍ଟିକୁ ମୁଁ ଏବେ ଏଇଠି ରଖିଦେବି। ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ବେଲ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ ବାଏ।